ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 5 ତାରିଖ ସୋମବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର ହେଲା, ଆହୁରି 2 ଦିନ ହେବ ଘନ କୁହୁଡ଼ି। ସୂଚନା ମିଳିଛି, ଆଜି ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସକାଳ ପ୍ରାୟ 6ଟା 30 ସମୟରେ ରାଜ୍ୟ ରାଜଧାନୀର ବିମାନ ବନ୍ଦର ଅଞ୍ଚଳ ହାଲୁକା କୁହୁଡ଼ି ଘୋଡ଼ାଇ ହୋଇ ରହିଯାଇଥିଲା, ଯାହାଫଳରେ ଦୃଶ୍ୟମାନତା 500 ମିଟରରୁ ହ୍ରାସ ପାଇଥିଲା। ଘନ କୁହୁଡ଼ି ପାଇଁ ଯାତାୟାତ ସହ ବିମାନ ଚଳାଚଳରେ ବାଧା ସୃଷ୍ଟି ହୋଇଛି ତଥା ଆଜି ସକାଳେ 10ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। କମ୍ ଦୃଶ୍ୟମାନତା ଯୋଗୁଁ 10ରୁ ଅଧିକ ବିମାନ ବିଳମ୍ବ ହୋଇଛି, ଯାହାଫଳରେ ବିମାନ ବନ୍ଦରରେ ଭିଡ଼ ସୃଷ୍ଟି ହୋଇଛି ଏବଂ ଯାତ୍ରୀମାନଙ୍କୁ ଅସୁବିଧା ହେଉଛି। ଅନେକ ଉଡ଼ାଣର ସମୟସୂଚୀ ପରିବର୍ତ୍ତନ କରାଯାଇଛି। ତଥାପି ଏପର୍ଯ୍ୟନ୍ତ କୌଣସି ବାତିଲ ରିପୋର୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର କମାଣ୍ଡର ଓ ପୋଲିସ ହାତାହାତି, ତେଣୁ କିଛି ସମୟ ବନ୍ଦ ରହିଲା ମହାପ୍ରଭୁଙ୍କ ଦର୍ଶନ। ତେବେ ସୂଚନା ମିଳିଛି, ଶ୍ରୀମନ୍ଦିର ମଧ୍ୟରେ ରବିବାର ଦିନ ପୂର୍ବାହ୍ନ ସମୟରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଭିତରେ କିଛି ସମୟ ଧରି ଗାଳିମନ୍ଦ ଏବଂ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କିଛି ସମୟ ପାଇଁ ଭକ୍ତମାନେ ଦର୍ଶନ କରିବାରେ ସମସ୍ୟା ଭୋଗିଥିଲେ। ସୂଚନା ପାଇଁ ପ୍ରଶାସନ ମନ୍ଦିରରେ ପହଞ୍ଚି ବୁଝାସୁଝା କରିବା ପରେ ଦର୍ଶନ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ତଥା ମିଳିଥିବା ସୂଚନା ଅନୁଯାୟୀ, ଭକ୍ତମାନେ ଧାଡ଼ି ଦେଇ ଦର୍ଶନ କରୁଥିଲେ। ଏହି ସମୟରେ ଭିଆଇପିଙ୍କ ପାଇଁ ଥିବା ଧାଡ଼ିରେ ଭିଆଇପିଙ୍କୁ ଛଡ଼ାଯାଇଥିଲା, ମାତ୍ର ଭକ୍ତଙ୍କ ଦର୍ଶନକୁ ବନ୍ଦ କରିଦିଆଯାଇଥିଲା, ଯାହାକୁ ନେଇ ଶ୍ରୀମନ୍ଦିରର କମାଣ୍ଡର ସୁଧାଂଶୁ ଶେଖର ପଟ୍ଟନାୟକ ଏପରି କରିବାକୁ ବାରଣ କରିଥିଲେ, ଯାହାକୁ ନେଇ କମାଣ୍ଡର ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କ ମଧ୍ୟରେ କଥା କଟାକଟି ସହିତ ଧକ୍କା ମରାମରି ହୋଇଥିଲେ। ଏହାକୁ ନେଇ ସେବକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ସେବକମାନେ ସାତ ପାହାଚ ଧାଡ଼ି ଦର୍ଶନ ବନ୍ଦ ରଖିଥିଲେ। ତେବେ ସୁରକ୍ଷାକର୍ମୀଙ୍କ ପ୍ରୋଟୋକଲ ଦର୍ଶନ ପାଇଁ ବିବାଦ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିରର ପ୍ରଶାସନର ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଛି। ଏନେଇ ସୋମବାର ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବଡ଼ ଖୁସି ଖବର, ଆକାଉଣ୍ଟରେ ଜମା ହେବ 6000 ଟଙ୍କା। ତେବେ ସୂଚନା ମିଳିଛି, କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରୁଛନ୍ତି ତଥା ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଅର୍ଥାତ୍ ଫେବୃଆରୀ ଜାରି ହେବାର ସମ୍ଭାବନା ଅଛି। ଗତ ବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ମାଦୁରୋଙ୍କ ପରେ ଏବେ ଏହି ଦେଶରେ ରାଷ୍ଟ୍ରପତିଙ୍କୁ ଧମକ ଦେଲେଣି ଟ୍ରମ୍ପ। ତେବେ ସୂଚନା ମିଳିଛି, ଆମେରିକା ଭେନେଜୁଏଲାରେ ବିମାନ ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି। ମାଦୁରୋଙ୍କୁ ନ୍ୟୁୟର୍କ ଜେଲରେ ବନ୍ଦୀ କରାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଏହି କାର୍ଯ୍ୟ ଲାଟିନ୍ ଆମେରିକୀୟ ଦେଶଗୁଡ଼ିକରେ ଉତ୍ତେଜନା ବୃଦ୍ଧି କରିଛି। ଏହି ଦେଶଗୁଡ଼ିକ ଏହି ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନର କଡ଼ା ସମାଲୋଚନା କରିଛନ୍ତି। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋଙ୍କୁ ଧମକ ଦେଇଛନ୍ତି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତାରେ ଟ୍ରମ୍ପ ପେଟ୍ରୋ ବିଷୟରେ କହିଛନ୍ତି, ସେ କୋକେନ୍ ଉତ୍ପାଦନ କରୁଛନ୍ତି ଏବଂ ଏହାକୁ ଆମେରିକାକୁ ପଠାଉଛନ୍ତି, ତେଣୁ ତାଙ୍କୁ ସତର୍କ ରହିବାକୁ ପଡ଼ିବ। ତାଙ୍କର ନିକଟତମ ସହଯୋଗୀ ମାଦୁରୋଙ୍କ ନାମ ନେଇ ସେ ପେଟ୍ରୋ ୱାଶିଂଟନର କାର୍ଯ୍ୟକୁ ଲାଟିନ୍ ଆମେରିକାର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି ବର୍ଣ୍ଣନା କରିଛନ୍ତି। କଲମ୍ବିଆର ରାଷ୍ଟ୍ରପତି କହିଛନ୍ତି ଯେ ଏହା ଏକ ମାନବିକ ସଙ୍କଟ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଏବେ ପ୍ରତି ମାସ ସୁଧରେ ମିଳିବ 5550 ଟଙ୍କା। ତେବେ ସୂଚନା ମିଳିଛି, ପୋଷ୍ଟ ଅଫିସରେ ଦମଦାର ସ୍କିମ୍ ରହିଛି। ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ଆପଣ ନିବେଶ କଲେ ଆପଣ ମାସିକ ଆୟ କରିବା ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ହାର ପ୍ରଦାନ କରେ, ଯାହା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ ତଥା ଆପଣ ଏହି ଟଙ୍କାକୁ
ଆପଣଙ୍କର ଆକାଉଣ୍ଟରେ ରଖିପାରିବେ କିମ୍ବା ଆବଶ୍ୟକ ହେଲେ ଉଠାଇ ପାରିବେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶ ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ଲୋକ ଯୋଗ ଦେଇପାରିବେ। ତଥା ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 5550ର ଏକ ସ୍ଥିର ସୁଧ ହାର ପାଇବେ। ଏହି ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ଏବଂ ମାସିକ ଆୟର ଏକ ନିର୍ଭରଯୋଗ୍ୟ ଉତ୍ସ ହୋଇଥାଏ। ପରବର୍ତ୍ତୀ ଖବର, ଏବେ ଟି-20 ବିଶ୍ୱକପରେ ଆଉ ଖେଳିବନି ବାଂଲାଦେଶ। ତେବେ ସୂଚନା ମିଳିଛି, ଆଗାମୀ ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା କୂଟନୈତିକ ଉତ୍ତେଜନା ଏବେ କ୍ରିକେଟ କ୍ଷେତ୍ରକୁ ବ୍ୟାପିଛି। ଭାରତରେ ନିର୍ଦ୍ଧାରିତ ଏହାର ଚାରୋଟି ଲିଗ୍ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ବାଂଲାଦେଶ ଆନୁଷ୍ଠାନିକ ଭାବରେ ଦାବି କରିଛି। ତଥା ଭାରତୀୟ କ୍ରିକେଟ ନିୟନ୍ତ୍ରକ ବୋର୍ଡ ଅର୍ଥାତ୍ ବିସିସିଆଇର ନିର୍ଦ୍ଦେଶରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ନିକଟରେ ବାଂଲାଦେଶୀ ଦ୍ରୁତ ବୋଲର